ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ମୁଣ୍ଡ ବ୍ୟଥା ଉପରେ। ମୁଣ୍ଡ ବ୍ୟଥା ହେଲେ ଆମର କ'ଣ ସବୁ ଘରୋଇ ଉପଚାର ଅଛି, ଯାହାକୁ କଲେ ଆମର ମୁଣ୍ଡ ବ୍ୟଥାର ସମସ୍ୟା ଦୂରେଇ ଯିବ? ଦର୍ଶକ ବନ୍ଧୁ, ମୁଣ୍ଡ ବ୍ୟଥା ବିଭିନ୍ନ ପ୍ରକାର ଅଛି, ଯେମିତି ଅଧା କପାଳି ବିନ୍ଧା ହେବା, ତା ସହିତ ସମ୍ପୂର୍ଣ୍ଣ ମୁଣ୍ଡ ବିନ୍ଧା ହେବା, ଏଇ ପ୍ରକାର ଜିନିଷ ଅଛି। ଏଇସବୁ ଜିନିଷ ଆପଣଙ୍କର ବିଭିନ୍ନ କାରଣରୁ ହେଇଥାଏ ଏବଂ ବିଭିନ୍ନ ନାଁ ମଧ୍ୟ ଅଛି, ଯେମିତି ମାଇଗ୍ରେନ୍। ମାଇଗ୍ରେନ୍ ମାନେ ଫାଳେ ମୁଣ୍ଡ ବିନ୍ଧିବ। ନେକ୍ସଟ ଅଛି ଆପଣଙ୍କ ସାଇନସ୍, ତା ପାଇଁ ମଧ୍ୟ ମୁଣ୍ଡ ବିନ୍ଧା ହେଇଥାଏ। ତ ଏଇସବୁ ପାଇଁକି ଆମର ବହୁତ ସାରା ଘରୋଇ ଉପଚାର ଅଛି, ଯାହାକୁ କଲେ ଆପଣଙ୍କର ମୁଣ୍ଡ ବିନ୍ଧାର ସମସ୍ୟା ଦୂରେଇ ଯିବ। ତ ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ପାନପତ୍ର ନେବାର ଅଛି। ତିନି ଚାରିଟି ପାନପତ୍ର ଆପଣ ନେଇଯିବେ। ତାପରେ ତା'ର ପେଷ୍ଟ ବନେଇଦେବେ। ସେହି ପେଷ୍ଟଟା ଆପଣଙ୍କର କପାଳରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ଅଧଘଣ୍ଟା ପରେ ତାକୁ ଥଣ୍ଡା ପାଣିରେ ପୋଛିଦେବେ। ହେଲେ ସିଏ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ପାନପତ୍ର ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ଡାଲଚିନି ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଖଣ୍ଡ ଡାଲଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରି କିମ୍ବା ଛେଚିକି ତା'ର ପାଉଡ଼ର ବନେଇବାର ଅଛି। ସେହି ପାଉଡ଼ରକୁ ଆପଣ ଠୋପେ ଠୋପେ ପାଣି ଦେଇକି ଗୋଟେ ପେଷ୍ଟ ବନେଇବେ। ସେହି ପେଷ୍ଟକୁ ଆପଣଙ୍କର କପାଳରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ଅଧଘଣ୍ଟା ପରେ ତାକୁ ଆପଣ ଥଣ୍ଡା ପାଣିରେ ପୋଛିଦେବେ। ହେଲେ ସିଏ ମଧ୍ୟ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିବାକୁ ନ ଚାହାନ୍ତି, ତାହେଲେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଆପଣ ଅଧା ଲେମ୍ବୁକୁ ଚିପୁଡ଼ିକି ଯଦି ଚାହା ପିଇଲା ଭଳିଆ ଟିକେ ଟିକେ କିନା ପିଇବେ, ତାହେଲେ ସେଟା ମଧ୍ୟ ଆପଣଙ୍କ ମୁଣ୍ଡ ବ୍ୟଥାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଯଦି ଆପଣଙ୍କର ଷ୍ଟ୍ରେସ୍ ପାଇଁ ମୁଣ୍ଡ ବ୍ୟଥା ହେଉଛି, ତାହେଲେ ଆପଣ ଆସିକି ଯଦି ହାଲକା ଉଷୁମ ପାଣିରେ ମୁଣ୍ଡ ଧୋଇକି ଗାଧେଇବେ, ତାହେଲେ ମଧ୍ୟ ଆପଣଙ୍କ ମୁଣ୍ଡକୁ ବହୁତ ଆରାମ ମିଳିବ ଏବଂ ଆପଣଙ୍କ ମୁଣ୍ଡ ବ୍ୟଥାର ସମସ୍ୟା ଦୂରେଇ ଯିବ। ଶେଷ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଅଦା। ଆପଣ ଗୋଟେ ଖଣ୍ଡ ଅଦାକୁ ଭଲ ଭାବରେ ଛେଚିକିନା ତା'ର ଜୁସ୍ କାଢ଼ିଦେବେ। ତାପରେ ଆପଣ ଗୋଟେ ଗ୍ଲାସ୍ ପାଣିକୁ ଭଲ ଭାବରେ ଫୁଟେଇବେ ଏବଂ ଫୁଟେଇବା ସମୟରେ ଆପଣ ଅଦାର ଜୁସ୍କୁ ସେଥିରେ ପକାଇବେ। ଯେତେବେଳେ ଦେଖିବେ ପାଣିଟି ଅଧା ହୋଇଗଲାଣି, ତାକୁ ଆପଣ ଆଉ ଗୋଟେ ଗ୍ଲାସ୍ରେ କାଢ଼ିଦେବେ। କାଢ଼ିକି ସେଥିରେ ଆପଣ ଯଦି ଚାହିଁବେ ମହୁ ଏବଂ ଲେମ୍ବୁ ପକାଇକି ଦିନଯାକ ଭିତରେ ଯଦି ତିନିଥର ଲେଖାଏଁ ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ଯେତେବେଳେ ଦେଖୁଛନ୍ତି କି ଆପଣଙ୍କର ମୁଣ୍ଡ ବିନ୍ଧୁଛି, ଯଦି ଆପଣ ପାଣିକୁ ଅଳ୍ପ ଅଳ୍ପ କରିକି ପିଅନ୍ତି, ତାହେଲେ ସେଟା ମଧ୍ୟ କେତେ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡ ବ୍ୟଥା ସମସ୍ୟାକୁ ଦୂରେଇବାରେ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ଆପଣଙ୍କର କ'ଣ ମତାମତ ରହିଛି, ସେଇଟା ମଧ୍ୟ ଆମକୁ ଜଣାଇବେ। ରହୁଛି, ନମସ୍କାର।